ଚରଣ ବାବୁ, ତମର ପୁଣି କ'ଣ ହେଲା?
ଆରେ ନାଇଁ ମଙ୍ଗଳା, କଥା କ'ଣ କି ସେଦିନ ବର୍ଷାରେ ଟିକେ ଅଧିକା ଓଦା ହେଇଯାଇଥିଲି ତ ସେଥିପାଇଁ ଥଣ୍ଡା ଧରି ନେଇଛି।
ତମେ ଏଠି ବସିଥାଅ, ମୁଁ ତମ ପାଇଁ ଗରମ ପାଣି ଷ୍ଟିମ୍ ନେଇକି ଆସୁଛି।
ଆରେ ନାଇଁ, ଥାଉ, ଚଳିବ। ଥଣ୍ଡା କାଲିକି ଆପେ ଆପେ ଠିକ୍ ହେଇଯିବ।
ନାଇଁ, ଏସବୁ ଜିନିଷକୁ ନେଗ୍ଲେକ୍ଟ କଲେ ଏସବୁ ଜିନିଷ ବଢ଼ିଯିବ। ଆପଣ ଏଠି ରୁହନ୍ତୁ, ମୁଁ ନେଇକି ଆସୁଛି।
ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ପାଖରେ ଥାଉ ଥାଉ ଥଣ୍ଡା ଚୁଟକିରେ ଗାୟବ ହେଇଯିବ।
ହଁ, ଛାଡ଼ିଲେ। ଛାଡ଼ିଲେ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଏମିତି କ'ଣ ହଉଛନ୍ତି? ହଁ, କବାଟଟା ଖୋଲା ଅଛି, କାଳେ କିଏ ଦେଖିଦେବ।
ଆରେ ଯାହାର ଦେଖିବାର ଅଛି ଦେଖୁ, ମୁଁ ଆଉ କାହା ସହିତ ରୋମାନ୍ସ କରୁଛି ନା କ'ଣ? ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି।
ଆଚ୍ଛା, ଆଉ କାହା ସହିତ ରୋମାନ୍ସ କରିବା ପାଇଁ ଇଚ୍ଛା ଅଛି କି?
ନା ବା ନା, ତମକୁ ପାଇବା ପାଇଁ ମୁଁ କେତେ କ'ଣ ଫାଇଟ୍ ନ କରିଛି।
ହଁ, ଖାଲି ଆପଣ କରିଛନ୍ତି। ହଁ, ମୋର ବି ମୋ ଭଲ ପାଇବା ଉପରେ ସେତିକି ବିଶ୍ୱାସ ଆଉ ଭରସା ଥିଲା। ଏମିତିରେ ବି ମଙ୍ଗଳା ମାଙ୍କ ପାଖରୁ ମୁଁ ଆପଣଙ୍କୁ ପାଇଛି।
ସେଇଟା ତମେ ପ୍ରୁଫ୍ କରିକି ଦେଖେଇଦେଲ। ବାଇ ଦ we Mangala, ତମେ ଖୁସି ଖବରଟା କେବେ ଜଣାଉଛ?
ଯେବେ ତମେ ଚାହିଁବ।
ମୁଁ ପୁରାପୁରି ରେଡ଼ି ଅଛି।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।